ମା ବୁଢ଼ାକେନ୍ଦୁ ପୀଠରେ ଝିଅ ଅଦିତିର ପ୍ରଥମ ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରି ସାହାଣୀ ପରିବାର ଓ ବେଲଗୁଣ୍ଠା ସମ୍ବାଦ ସାହିତ୍ୟ ଘରର ମିଳିତ ଆନୁକୂଲ୍ୟରେ 40ରୁ ଉର୍ଦ୍ଧ୍ୱ ବିଭିନ୍ନ କିସମର ଔଷଧୀୟ ବୃକ୍ଷ ମା ବୁଢ଼ାକେନ୍ଦୁଙ୍କ ପୀଠରେ ରୋପଣ କରାଯାଇଥିଲା। ପ୍ରଥମେ ଅଦିତିଙ୍କୁ ଧରି ତାଙ୍କର ବାପା ବିଶ୍ୱଜିତ ସାହାଣୀ ଓ ମା ଭୂମିକା ସାହାଣୀ ଏକ ଅଁଳା ଗଛକୁ ରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ଗୋବରା ୟୁନିୟନ ବ୍ୟାଙ୍କ ମ୍ୟାନେଜର ଅଭିଷେକ କୁମାର, ଗୋବରା ପୂର୍ବତନ ସରପଞ୍ଚ ଗୋଲାପ ଜେନା, କାଉନସିଲର ତଥା ପରିବେଶୀ ଦିବ୍ୟରଞ୍ଜନ ଦାସ ଯୋଗଦେଇ ଝିଅର ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରି ବୃକ୍ଷରୋପଣ ଭଳି ଏକ ମହତ୍ କାର୍ଯ୍ୟକ୍ରମ କରିଥିବାରୁ ସମ୍ବାଦ ସାହିତ୍ୟ ଘର ଓ ସାହାଣୀ ପରିବାରକୁ ବେଶ୍ ପ୍ରଶଂସା କରିଥିଲେ। ବେଲଗୁଣ୍ଠା ପ୍ରେସ୍ କ୍ଲବ ସଭାପତି ତଥା ସାହିତ୍ୟ ଘର ସାଂଗଠନିକ ସମ୍ପାଦକ ପ୍ରଦ୍ୟୁମ୍ନ ପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗୋବରା ସମ୍ବାଦ ସାହିତ୍ୟ ଘରର ସମ୍ପାଦକ ବିଭୁପାଦ ଜେନା, ବେଲଗୁଣ୍ଠା ସମ୍ବାଦ ସାହିତ୍ୟ ଘରର ଉପସଭାପତି ସୂର୍ଯ୍ୟନାରାୟଣ ତ୍ରିପାଠୀ, ବେଲଗୁଣ୍ଠା ସମ୍ବାଦ ସାହିତ୍ୟ ଘରର ସଂଯୋଜକ ଶିବରାମ ଚୌଧୁରୀ, ଝାଡ଼ବନ୍ଦ ସମ୍ବାଦ ସାହିତ୍ୟ ଘରର ସମ୍ପାଦକ ସନ୍ତୋଷ କୁମାର ବିଷୋୟୀ, ପରିବେଶିତ ପ୍ରତାପ ସାହାଣୀ, ଅବସରପ୍ରାପ୍ତ କୃଷି ଅଧିକାରୀ ପ୍ରଦୀପ କୁମାର ସାହାଣୀ, ତାଙ୍କ ସହଧର୍ମିଣୀ ସଂଯୁକ୍ତା ସାହାଣୀ, ଅଦିତ ପରିବାର ତରଫରୁ ବାପା ବିଶ୍ୱଜିତ ସାହାଣୀ, ମା ଭୂମିକା ସାହାଣୀ, ବଡ଼ବାପା ସତ୍ୟଜିତ ସାହାଣୀ, ବଡ଼ମା ଗୌରୀ ସାହାଣୀଙ୍କ ସମେତ ସ୍ୱେଚ୍ଛାସେବୀ ପ୍ରଶାନ୍ତ ସାହାଣୀ, ଯୁବ ସମାଜସେବୀ ଆଲୋକ ସାହାଣୀ, ଯୁବ ସାମ୍ବାଦିକ ନାରାୟଣ ପଣ୍ଡା, ଅଧ୍ୟାପକ ସଞ୍ଜୟ ସିଅ ଓ ସରୋଜ ସିଅ, ସୁରେଶ ଲେଙ୍କା, ଶିଶୁ ପରିବେଶିତ ବିଦ୍ୱାନ ପାତ୍ର, ଶ୍ରୀହାନ ସାହାଣୀ, ସବିତା ସିଅ, ତପସ୍ୱିନୀ ସିଅ ଓ ଗୋପାଳ ରାଉତଙ୍କ ସହ ସାହିଲ, ସୁମିତ, ସୁଜିତ ଓ ସ୍ନେହାଙ୍କ ସମେତ ସାହିତ୍ୟ ଘରର ବହୁ ସଦସ୍ୟ ଉପସ୍ଥିତ ଥିଲେ। ଶେଷରେ ଅଦିତ କେକ୍ କାଟିଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।